ଭୁବନେଶ୍ୱର ଦେଇ ଯୁବକ ଜଣକ ପହଞ୍ଚିଲେ କଟକ ଜିଲ୍ଲା ମାହାଙ୍ଗା ଥାନା ନାରୀଜଙ୍ଗ ଅଞ୍ଚଳରେ। ସାଲେପୁରଠାରେ ଥିବା ହୋଟେଲ କଳାରୁଦ୍ର ବୁକିଂ କରାଯାଇଥିଲା। ରୁମ୍ ନମ୍ବର 101ରେ ଥିଲେ ଅରବିନ୍ଦ କୁମାର ନାମକ ଏହି ଯୁବକ ଜଣକ। ଦିଲ୍ଲୀର ରୋହିଣୀ ଅଞ୍ଚଳ ସେକ୍ଟର 16ରେ ଭୀମସେନ ସିଂଙ୍କର ପୁଅ ଅରବିନ୍ଦ କୁମାର ସାଙ୍ଗ ବାହାଘରକୁ ଆସିଥିବା ବେଳେ କେଉଁମାନେ ତାଙ୍କୁ ମାରପିଟ କରି ଲୁଟପାଟ କରିଥିଲେ ଏବଂ ହୋଟେଲ ଭିତରୁ ତାଙ୍କୁ କିଏ ଏବଂ କିପରି ଚାରିଚକିଆ ଗାଡ଼ିରେ ଅପହୃତ କରିବାକୁ ସାହସ କଲେ, ସେ ନେଇ ପୋଲିସ ପୁରା ନୀରବ। ଅପହରଣକାରୀ ଅରବିନ୍ଦକୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିଲେ ବୋଲି ମଙ୍ଗଳବାର ରାତିରେ ଖୋଦ୍ ଅରବିନ୍ଦ ପ୍ରକାଶ କରିଥିଲେ। ତେବେ ସେ ଯୁବକମାନଙ୍କ କବଳରୁ ଚତୁରତାର ସହିତ ଖସି ଆସି ନିଜ ଜୀବନ ବଞ୍ଚାଇବାକୁ ପଲ୍ଲୀସାହି ଅଞ୍ଚଳରେ ଲୋକଙ୍କୁ କାକୁତି ମିନତି କରିବାରୁ ଖବର ପହଞ୍ଚିଥିଲା ମାହାଙ୍ଗା ଥାନାରେ। ପୋଲିସ ରାତାରାତି ଏହି ଯୁବକଙ୍କୁ ଭଗବତୀ ମନ୍ଦିର ନିକଟରୁ ଉଦ୍ଧାର କରି ଥାନାକୁ ନେଇଥିଲା। କିନ୍ତୁ ଆଜି ସକାଳେ କିଛି ଯୁବକ ପହଞ୍ଚି ଅରବିନ୍ଦ ସହିତ ଥାନା ଭିତରେ କଥା ହୋଇ ତାଙ୍କୁ ସାଥିରେ ଧରି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଅପହରଣ ଘଟଣାରେ କେଉଁମାନେ ଜଡ଼ିତ ଏବଂ ଅରବିନ୍ଦକୁ ମାଡ଼ ମାରି କ୍ଷତାକ୍ତ କରିବା ପଛର ପ୍ରକୃତ ରହସ୍ୟ କ'ଣ, ସେ ନେଇ ଏଯାଏଁ ମୁହଁ ଖୋଲୁନି police. Bureau report, Odisha mobile TV.